ବାହାଘରରେ ନାଚିବା ପାଇଁ କେଉଁ ଷ୍ଟାର କେତେ ଫିସ୍ ନିଅନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ବିବାହ ଏକ ପବିତ୍ର ବନ୍ଧନ ହୋଇଥାଏ। ତେବେ ଏହି ବନ୍ଧନକୁ ଚିରଦିନ ସ୍ମୃତି ଭାବେ ସାଇତି ରଖିବା ପାଇଁ ଲୋକେ ନିଜ କ୍ଷମତା ଅନୁସାରେ ଯେତିକି ମଜାଦାର କରିବା କଥା ସେତିକି କରନ୍ତି। ହେଲେ ଏହି ବଲିଉଡ଼ କଳାକାରମାନେ କେତେ ଫିସ୍ ନେଇ ଆସନ୍ତି, ତାହା କେହି ଜାଣିନଥିବେ। ତ ଆସନ୍ତୁ ଜାଣିବା ପ୍ରଥମେ ଦୀପିକାଙ୍କ ବିଷୟରେ। ଦୀପିକା ପାଦୁକୋନ। ଏମିତିରେ ଦେଖିବାକୁ ଗଲେ ଦୀପିକା ଫିଲ୍ମରେ ଅଭିନୟ କରିବା ପାଇଁ କୋଟି କୋଟି ଟଙ୍କା ନିଅନ୍ତି। ତେବେ ବିବାହରେ ଆସିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନିଅନ୍ତି। ବିବାହରେ ନିଜ ଡ୍ୟାନ୍ସ ପ୍ରଦର୍ଶନ ପାଇଁ ଦୀପିକା 1 କୋଟି ଟଙ୍କା ନିଅନ୍ତି। ପ୍ରିୟଙ୍କା ଚୋପ୍ରା ବଲିଉଡ଼ ଦେଶୀ ଗାର୍ଲ ବିବାହରେ ଡ୍ୟାନ୍ସ କରିବା ପାଇଁ ପାଖାପାଖି 2ରୁ 2.5 କୋଟି ଟଙ୍କା ନିଅନ୍ତି। ଅନୁଷ୍କା ଶର୍ମା ମଜାଳିଆ ଗୁଣ ପାଇଁ ତାଙ୍କର ବହୁତ ଅଧିକ ଡିମାଣ୍ଡ ଥାଏ। କୌଣସି ବିବାହ ପାର୍ଟିକୁ ଗଲେ ଅନୁଷ୍କା ନିଜ ଡ୍ୟାନ୍ସ ପାଇଁ 70ରୁ 80 ଲକ୍ଷ ଟଙ୍କା ନିଅନ୍ତି। ବଲିଉଡ଼ କିଙ୍ଗ ଶାହରୁଖ ଖାନ କିଙ୍ଗ ସାଇଜର ଫିସ୍ ନିଅନ୍ତି। ବିବାହରେ ଡ୍ୟାନ୍ସ କରିବା ପାଇଁ ଶାହରୁଖ 3ରୁ 4 କୋଟି ଟଙ୍କା ନିଅନ୍ତି। ଏହା ବ୍ୟତୀତ ଶାହରୁଖଙ୍କର ଅନେକ ନିୟମ ରହିଛି। ସେ ବର୍ଷରେ 10ଟି ବିବାହ ପାର୍ଟିମାନଙ୍କରେ ଡ୍ୟାନ୍ସ କରନ୍ତି। କ୍ୟାଟ୍ରିନା କୈଫ। ବଲିଉଡ଼ ଅଭିନେତ୍ରୀ କ୍ୟାଟ୍ରିନା କୈଫ ବଡ଼ ବଡ଼ ବିବାହ ଓ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ନୃତ୍ୟ ପ୍ରଦର୍ଶନ କରନ୍ତି। ଏଥିପାଇଁ ସେ ପାଖାପାଖି 2.5 କୋଟି ଟଙ୍କା ନିଅନ୍ତି। ଫ୍ରେଣ୍ଡସ୍, ବଲିଉଡ଼ ଖିଲାଡ଼ି ଅକ୍ଷୟ କୁମାର ଲେଟ୍ ନାଇଟ୍ ପାର୍ଟିରେ ଯିବା ପାଇଁ ମନା କରନ୍ତି। ଏଥିପାଇଁ କିଛି ସ୍ପେଶିଆଲ କାର୍ଯ୍ୟକ୍ରମ ଥିଲେ ସେ 2.5 କୋଟି ନିଅନ୍ତି। ବଲିଉଡ଼ର ସୁନ୍ଦରୀ ଓ ବୋଲ୍ଡ ଅଭିନେତ୍ରୀ ସାନି ବିବାହରେ ଡ୍ୟାନ୍ସ କରିବା ପାଇଁ 60ରୁ 80 ଲକ୍ଷ ଟଙ୍କା ନିଅନ୍ତି। ବଲିଉଡ଼ର ହଟ୍ ଅଭିନେତ୍ରୀ ମଲାଇକା ଅରୋଡ଼ା ବିବାହରେ ନିଜ ଡ୍ୟାନ୍ସ ପ୍ରଦର୍ଶନ ପାଇଁ ପାଖାପାଖି 1 କୋଟି ଟଙ୍କା ନିଅନ୍ତି। ସୋନାକ୍ଷୀ ସିହ୍ନା ବିବାହରେ ନିଜ ପରଫର୍ମାନ୍ସ ପାଇଁ ସୋନାକ୍ଷୀ 1.5 କୋଟି ଟଙ୍କା ନିଅନ୍ତି। ଶେଷରେ ରଣବୀର ସିଂ। ରଣବୀର ସିଂହଙ୍କ ଅନ୍ଦାଜକୁ ଅନେକ ଦର୍ଶକ ପସନ୍ଦ କରନ୍ତି। ତାଙ୍କ ମସ୍ତି ମଜାକ ସମସ୍ତଙ୍କୁ ହସିବା ପାଇଁ ବାଧ୍ୟ କରିଥାଏ। ଗୋଟେ ବିବାହରେ ଯିବା ପାଇଁ ସେ 1.5 କୋଟି ଟଙ୍କା ନିଅନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।